ଟିକେ ୱାଇଡ୍ ହଉନାହାନ୍ତି କାହିଁ ତ
ପଛ ବ୍ୟାକ୍ ହେଇଯାନ୍ତୁ, ଆପଣ ଟିକେ ବ୍ୟାକ୍ ହେଇଯାନ୍ତୁ।
କରୁଛନ୍ତି ଆମେ
କହିବେ ନା, ଆପଣ ଡାଇରେକ୍ସନ ଦେବେ ନା ଆଉ।
ଜୟ ଜଗନ୍ନାଥ।
ରାହୁଲ ଶେଷ, ରାହୁଲ ରାହୁଲ ଘରକୁ ପଳେଇଲାଣି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ଦେବକନ୍ୟାର ମୁହୂର୍ତ୍ତ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଲା, ଏଇଠି ପୂଜା ହେଲା। ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ଏଇଟା ପ୍ରଡ୍ୟୁସ୍ କରୁଛନ୍ତି, ରାଶେଶ ମହାନ୍ତି ଡାଇରେକ୍ଟର ଅଛନ୍ତି, ଶଙ୍କର ତ୍ରିପାଠୀ ସାର୍ ଷ୍ଟୋରି ଲେଖିଛନ୍ତି, ବିକାଶ ସାର୍ ମ୍ୟୁଜିକ୍ରେ ଅଛନ୍ତି। ବହୁତ ଗୋଟେ ନିଆରା କାହାଣୀ। ମୋତେ ଗୋଟେ ମୋଠୁ ବାହାରିକି ମୋ ଜୀବନରେ ମାନେ ଯେମିତି ଗୋଟେ ଚରିତ୍ରରେ ଅଭିନୟ କରିବାର ଇଚ୍ଛା ଥିଲା, ସେମିତି ଗୋଟେ ପ୍ରଥମ ଥର ଏମିତି ଗୋଟେ ଚରିତ୍ରରେ ଅଭିନୟ କରିବାକୁ ମିଳିଲା। ତ ଆଶା କରିବି, ମହାପ୍ରଭୁଙ୍କର ଆଶୀର୍ବାଦ ନେବି ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ନେବି, ଯେମିତିକି ହେଇଲା ପରେ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା ଅଛି। ସମସ୍ତେ ନିଶ୍ଚୟ ଦେଖିବେ।
ହରେକୃଷ୍ଣ ମହାନ୍ତି ଏବଂ ପୂର୍ବୀ ମହାନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ଲୋକଙ୍କ ସହିତ ସାକ୍ଷାତ
ଗୋଟେ ନିଛକ ଓଡ଼ିଆ କାହାଣୀ, ଆମ କଲଚରର କାହାଣୀ, ମାନେ ଯେଉଁ ଫୋକ୍ ଡ୍ୟାନ୍ସ ତାରି ଉପରେ କାହାଣୀ। ଆଉ ଦେବକନ୍ୟା ତ ସେଇଠୁ ଜଣାପଡ଼ୁଛି ଯେ ଠାକୁରଙ୍କର ହିଁ କନ୍ୟା। ସେ ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ଅଛି। ଆଉ ଫିଲ୍ମ ଯେତେବେଳେ ହେବ, ସମସ୍ତେ ନିଶ୍ଚିତ ଭାବରେ ଜାଣିବେ।
ଯେଉଁମାନେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମରେ ଜଗନ୍ନାଥ ଆସିବେ, ଜଗନ୍ନାଥଙ୍କର ଏଇ ଯେଉଁ ଚରିତ୍ର ରହିଛି ଦେବକନ୍ୟା ଚରିତ୍ର, ୟାକୁ କେତେ ଭଲ ପାଇବା ମିଳିବ?
ନିଶ୍ଚିନ୍ତ, ମହାପ୍ରଭୁଙ୍କ ନାଁ ଆସିଲେ ପ୍ରତ୍ୟେକଟି ଓଡ଼ିଆ ଭିତରେ ସେ ଭାବ, ସେ ଭକ୍ତି ଆସେ। ଆଉ ଠାକୁରଙ୍କ ନାଁ ଶୁଣିଲେ ହିଁ ଆମ ଦେହରେ ଗୋଟେ କେମିତି ଗୋଟେ ଭାଇବ୍ଟେ ତିଆରି ହୁଏ। ଆଉ ଠାକୁରଙ୍କ ଉପରେ ଷ୍ଟୋରି, ଆଉ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କର ମନ ନିଶ୍ଚିତ ଛୁଇଁବ।
ଯିଏ ବି ଆମେ ଦେଖୁଛୁ, ତାଙ୍କ ଆଖି ଲୁହ ଛଳ ଛଳ ହେଇଯାଉଛି ମନ୍ଦିରରୁ ବାହାରିଲା ବେଳକୁ କୁହନ୍ତୁ, ଏଠି ପହଞ୍ଚିଲା ପରେ। କେବେ ସୁଭାଶିଷ ଭାଇଙ୍କ ଆଖି ବି ସେମିତି?
ନିଶ୍ଚିନ୍ତ, ଆଜି ବି ହେଇଛି। ମୁଁ ଯେତେ ଥର ଆସେ, ମାନେ ଗୋଟେ ମାନେ ଆସେ ଗୋଟେ ମଣିଷ, ସାଧାରଣ ମଣିଷ ହେଇ, କିନ୍ତୁ ଭିତରକୁ ପଶିଗଲା ପରେ ମୁଁ ଭୁଲିଯାଏ ମୁଁ କ'ଣ କ'ଣ ପାଇଁ ଆସି, କିଏ, ସବୁ ଯେମିତି ସେଇଠି ସମର୍ପଣ କରିଦିଏ ନିଜକୁ। ଆଉ ସବୁବେଳେ ସେ ମାନେ ସେ ଭକ୍ତିରେ ମୁଁ ପାଇଛି ଠାକୁରଙ୍କୁ ସବୁବେଳେ। ଆଜି ବି ମୋ ଆଖି ଛଳ ଛଳ ହେଇଗଲା। ତା ଭିତରେ ହେଲେ କ'ଣ ହୁଏ ମୁଁ ଜାଣିନି ମୋ ଦେହରେ, କିନ୍ତୁ କିଛି ଗୋଟେ ମାନେ କିଛି ଗୋଟେ ହୁଏ ଦେହ ଭିତରେ।
ଆଚ୍ଛା, କଳାକାର ମାନେ ଟିକେ କାଳିଆ ଠାକୁରଙ୍କର ଅତି ନିଜର।
ନିଶ୍ଚିତ ଭାବରେ ପ୍ରତ୍ୟେକଟି କଳାକାର ଠାକୁରଙ୍କର ବହୁତ ନିଜର। ଆଉ ଠାକୁରଙ୍କର ଆଶୀର୍ବାଦରେ ଆମେମାନେ କଳାକାର। ଠାକୁରଙ୍କ ଆଶୀର୍ବାଦ ନହେଲେ ଆଉ ଦର୍ଶକଙ୍କ ଆଶୀର୍ବାଦ ନହେଲେ ଆମେମାନେ କିଛି ବି ନୁହଁ।
କାହାଣୀ ବିଷୟରେ?
କାହାଣୀ ବିଷୟରେ ଏବେ ଯେହେତୁ ଡିକ୍ଲେୟାର ହେଇନି, ଗୋଟେ ଗୋଟେ ପରେ ପରେ ଫେଜ୍ରେ ଜଣାପଡ଼ିବ।
ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକୃତରେ ସବୁଠି ଆରମ୍ଭ। ଏଇଆ ହେଲା ଯେ ସାଆନ୍ତେଙ୍କ ମନ୍ଦିର ବେଢ଼ା ଭିତରୁ ଆରମ୍ଭ କଲୁ, ନହେଲେ ଯିଏ ଯେଉଁଠି ଓଡ଼ିଆଟେ କ'ଣ କରୁଛି, ସେ ତ ଜଗନ୍ନାଥଙ୍କ ଆଶୀର୍ବାଦ ବିନା କରିବ କି? ତେବେ ଇଏ ଗୋଟେ ମହର୍ଗ କଥା ଆମ ପାଇଁ, ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହେଲା। ସବୁଥିରୁ ବଡ଼ ଖୁସି ହେଉଛି, ଓଡ଼ିଆ କଥା କାହାଣୀକୁ ନେଇକି ହିଁ ଓଡ଼ିଆ ସିନେମାଟି ତିଆରି ହେଲା। ଚୈତି ଘୋଡ଼ା ବୋଲି ଶଙ୍କର ତ୍ରିପାଠୀଙ୍କ ଗୋଟେ କାହାଣୀ, ତାକୁ ନେଇକି ଏ ଓଡ଼ିଆ ସିନେମା, ଏ ଯେଉଁ ଓଡ଼ିଆ ସ୍ୱାଭିମାନର କଥା ଆଜିକାଲି କୁହାଯାଉଛି, ଯେଉଁ ଅସ୍ମିତାର କଥା ଦାଣ୍ଡଘାଟରେ ଦୁଲୁକୁଛି, ଇଏ କଥାକୁ ଇଏ କଥା ସମ୍ପୂର୍ଣ୍ଣ ଭାବରେ ଖାପ ଖାଉଛି ଯେ ଓଡ଼ିଆ କଥା କାହାଣୀକୁ ନେଇକି ଓଡ଼ିଆ ସିନେମା ଏବଂ ଆମ ଘରର ଯେଉଁ ପରମ୍ପରା, ଓଡ଼ିଆ ଘରର ପରମ୍ପରା, ତା ଭିତରେ ଚୈତି ଘୋଡ଼ାର ପରମ୍ପରାଟି ଆମ ନିଜସ୍ୱ ପରମ୍ପରା। ଏବଂ ଯାଚି ଦିଅନ୍ତି ମା ବାପା ମାନେ, ପିଲାଙ୍କ ଦେହ ଖରାପ ହେଲେ ଠାକୁର ଠାକୁରାଣୀକୁ ଟିକେ ଯାଚି ଦେବେ ଯେ ମା ତତେ ଲାଗିଲା, ହେ ମହାପୁରୁ ତତେ ଲାଗିଲା। ସେମିତି ଯଚା ଯାଇଛି ଗୋଟେ ଛୁଆଟାକୁ, ତା ଦେହ ଖରାପ ହେଇଛି, ଯଚା ଯାଇଛି ଠାକୁରାଣୀ ପାଖରେ ଯେ ଇଏ ଯଦି ଭଲ ହେଇଗଲା, ସେ ଦେବକନ୍ୟା ହେଇକି ନାଚିବ ତୋ ପାଇଁ ଜୀବନ ସାରା ମା ଲୋ। ସେ ଦେବକନ୍ୟା ହେଉଛି। ପୁଅଟାଏ ସମାଜରେ ଝିଅ ହେଇକି ନାଚିବାର ଯେଉଁ ଲାଞ୍ଛନା, ଯେଉଁ ଯନ୍ତ୍ରଣା, ଯେଉଁ ତିର୍ଯ୍ୟକ, ଯେଉଁ ପ୍ରକାର ଲୋକମାନଙ୍କର କଟୁ ଟିପ୍ପଣୀ, ତା ଭିତରେ କେମିତି ସେ ନିଜକୁ ଜଣେ ସଫଳ ଦେବକନ୍ୟା ଭାବରେ ଚିତ୍ରିତ କରିଛି ସମାଜରେ ଏବଂ ଲୋକଙ୍କ ଆଖିରେ କେମିତି ଯଥେଷ୍ଟ ଶ୍ରଦ୍ଧାଭାଜନ ହେଇଛି, ସେ କାହାଣୀକୁ ନେଇକି ଆଗେଇଛି ଏ ସିନେମା। ତେଣୁ ଭଲ ଲାଗିବ ଦର୍ଶକ।
ଆପଣଙ୍କର ଏଇ ଯୋଉ ଗେଟଅପ୍ ଆଜି ଅଛି, ଏଇଥିରେ କିଛି ସୁଟିଂ ରହିଛି କି ଆପଣଙ୍କର?
ଚେଷ୍ଟାଟି ତ ଅଛି ଯେ ଯେଉଁ ଚରିତ୍ରଟି ଅଛି ଏ ପାଖାପାଖି ଇଏ ଗୋଟାଏ ଦେବକନ୍ୟା ଯିଏ ହେଇଛି ତାକୁ ହିଁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା, ତିଆରି କରିବା, ଛିଡ଼ା କରାଇବାର କଥା କାହାଣୀ ମୋ ଚରିତ୍ରର। ଏବଂ ଗୁରୁଟାଏ ମଧ୍ୟ ପ୍ରଥମେ ତ ବହୁତ ସମୟ ଯାଏଁ ଲାଗିବ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଇଏ ହେଉଛି ଖଳନାୟକ ବୋଲି, କିନ୍ତୁ ନା, ଚରିତ୍ର ଖଳନାୟକ ନୁହେଁ।
ପରକୁ ସେ ଶଙ୍କା ଆଶଙ୍କା ଦୂରୀଭୂତ ହେବ ଦର୍ଶକଙ୍କର। ଭାରି ଚମତ୍କାର ଚରିତ୍ରଟିଏ। ସିନେମା ସରିଲା ବେଳକୁ ଦର୍ଶକଙ୍କ ଛାତିରେ ଏ ସିନେମା ଜନିତ ଯେତିକି ସ୍ମୃତି ରହିବ, ତା ଭିତରୁ କେଉଁଠି ନା କେଉଁଠି ମୁଁ ଟିକେ ନାକୁ ରହିବି ବୋଲି ଆଶା ଓ ବିଶ୍ୱାସ। ତେଣିକି ଜଗନ୍ନାଥଙ୍କ ଆଶୀର୍ବାଦ, ଦର୍ଶକ ଈଶ୍ୱରମାନଙ୍କ ଆଶୀର୍ବାଦ ରହିଲେ ସିନେମା ଭଲ କରିବ। ଆମେମାନେ ଭଲ କଥା କରିବାକୁ ଚେଷ୍ଟାଟା କରୁଛୁ।
ବେଶଭୂଷା ଟିକେ ଭିନ୍ନ କଥା କହୁଛି।
ହଁ, ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ ଇଏ କଥା, କାରଣ ଇଏ ଆମ ଓଡ଼ିଆ ପରମ୍ପରାର କଥା କାହାଣୀର କଥା ରହିଛି। ଇଏ ଟୋପିଟା ନୁହେଁ, ଏଇଟା ଏମିତିରେ ପିନ୍ଧିକି ଆଇଛି, କିନ୍ତୁ ମୁଁ ୟା ପାଇଁ ଗୋଟେ ଅଲଗା ଚିନ୍ତାଟେ କରିଛୁ ଏ ଗେଟଅପ୍ ପାଇଁ। ଭଲ ଲାଗିବ ଆପଣମାନଙ୍କୁ, ଭଲ ଲାଗିବ। କଥା କାହାଣୀ ବଢ଼ିଆ ଅଛି, ଭାରି ଚମତ୍କାର ସଂଯୋଜନା ହେଇଛି।
ଆଚ୍ଛା, ଆପଣଙ୍କୁ କିଛି ମୁସଲମାନ ଚରିତ୍ରରେ ନଜର ଆସିବେ କି?
ନା ନା ନା, ଜମା ନୁହେଁ, ବିଲକୁଲ ନୁହେଁ। ୟା ପୂର୍ବରୁ ଗୋଟେ ନବକଳେବର ବୋଲି ସିନେମା ମଧ୍ୟ ଆସିଥିଲା, ସେଥିରେ ମଧ୍ୟ ଯେଉଁ ମୁଖ୍ୟ ଖଳନାୟକ ଚରିତ୍ରଟି ଥିଲା, ମୁଁ ତାକୁ ମଧ୍ୟ ମନା କଲି। ସେ ଦେଖନ୍ତୁ, ଜଣେ କଳାକାର ହିସାବରେ ସବୁ କରିହେବ, କିନ୍ତୁ ମୁଁ ବର୍ତ୍ତମାନ ମାନସିକ ସ୍ତରରେ ସେଥିପାଇଁ ପ୍ରସ୍ତୁତ ଜମା ନୁହେଁ। ଇଏ ହେଉଛି ମୁଁ ଯେଉଁ ଚରିତ୍ର ଏଇ ସିନେମାରେ କରିଛି, ସେ ହେଉଛି ମକୁ ବରାଳର ଚରିତ୍ର, ଗୋଟେ ନୃତ୍ୟ ଗୁରୁର ଚରିତ୍ର। ଆଉ ତେଣୁ ଭଲ ଲାଗିବ ଦର୍ଶକ ବୋଲି ଆଶା। ଦୟାକରି ଟିକଟ କାଟିକି ସିନେମା ହଲ୍କୁ ଆସିବେ। ଭୁଲ ହେଲେ ଗାଳି ଦେବେ, ଭଲ ହେଲେ ତାଳି ମାରିବେ, ପ୍ରୋତ୍ସାହିତ କରିବେ।
ଦେବକନ୍ୟା ନାମକ ଏକ ସିନେମାର ଶୁଭ ମୁହୂର୍ତ୍ତ। ସିନେମାଟି ସମ୍ପୂର୍ଣ୍ଣ ଭାବରେ ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇବା ଉଦ୍ଦେଶ୍ୟରେ। ତା ତ ବଞ୍ଚିଛି ଆମ ସାଧାରଣ ଲୋକମାନଙ୍କ ପାଖରେ, ଯେଉଁମାନେ ମୋବାଇଲ ଭିତରେ ବୁଡ଼ି ଯାଇଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଭିତରେ ବୁଡ଼ି ଯାଇଛନ୍ତି, ଯେଉଁମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ୟା ଭିତରେ ପଶି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମ ସଂସ୍କୃତିକୁ ଭୁଲି ଭୁଲି ଯାଉଛନ୍ତି। ସେଇ ଯୁବ ସମାଜ ପାଇଁ, ଯୁବତୀମାନଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ଚେଷ୍ଟା ଯେ ଯାହା ହଉ ଭଲ ଲାଗିଲା ଯେ ବହୁତ ଦିନ ପରେ, ତାମାନେ ପୁଷ୍କରା ନାମକ ଏକ ସିନେମା ପରେ ମୁଁ ପୁଣି ଆଉ ଗୋଟେ ସଂସ୍କୃତି ସମ୍ପନ୍ନ ସିନେମାରେ କାମ କରୁଛି। ସେ ହେଉଛି ଦେବକନ୍ୟା। ସିଲୁ ଭାଇ ତାର ନିର୍ଦ୍ଦେଶକ ଅଛନ୍ତି। ଏଡ଼େ ସୁନ୍ଦର ଭାବନା ଯେ ଆମର ସଂସ୍କୃତି ଯାହା ଅଛି ତାକୁ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ। ତେଣୁ ଜଗନ୍ନାଥଙ୍କ ପାଖରେ ତ ପ୍ରାର୍ଥନା ନିଶ୍ଚୟ କରିବି, ସଫଳ କାମନା କରିବି ଯେ ଆଶା ବିଶ୍ୱାସ ନିଶ୍ଚିତ ଠାକୁର ଶୁଣିବେ।
ଆପଣଙ୍କ ଚରିତ୍ରଟି କ'ଣ ରହିଛି?
ମୁଁ ସେ ଦେବକନ୍ୟା ଯିଏ ତାଙ୍କର ବାପା ହେଇଛି, ଯିଏ ପ୍ରଥମରୁ ଜଣେ ଦେବକନ୍ୟା ଥିଲେ, ତାପରେ ତାଙ୍କ ପୁଅକୁ ଦେବକନ୍ୟା କରୁଛନ୍ତି। ତେଣୁ
ପୁଅ କେମିତି ଦେବକନ୍ୟା ହେଇପାରୁଛନ୍ତି?
ସେଇଟା କଥା, ସେଇଟା ହିଁ ସଂସ୍କୃତି ଆମର ଥିଲା ସେତେବେଳେ। ଝିଅମାନେ ତ କରୁନଥିଲେ, ପୁଅମାନେ ହିଁ ଆସି ନାଚୁଥିଲେ, ପୁଅମାନେ କରୁଥିଲେ। ଯେମିତି ଗୋଟିଏ ପୁଅ ଥିଲା, ସେଥିରେ ଝିଅ ପିଲା ନାଚନ୍ତିନି, ପୁଅ ପିଲା ନାଚନ୍ତି। ତାପରେ ଓଡ଼ିଶୀ ସୃଷ୍ଟି ହେଲା। ଓଡ଼ିଶାରେ ପ୍ରଥମେ ପୁଅ ପିଲା ଆରମ୍ଭ କରିଥିଲେ, ତାପରେ ଝିଅ ପିଲାମାନେ ନାଚିଲେ। ସେମିତିଆ ସେଇ ଭଳିଆ ସଂସ୍କୃତି କଥାଟିଏ। ତେଣୁ ଲୋକଙ୍କ ପାଖରେ ପହଞ୍ଚୁ, ଭଲ ଲାଗିବ।
ଜଗନ୍ନାଥଙ୍କୁ ଆମ ଓଡ଼ିଆମାନେ ଭାରି ଭଲ ପାଆନ୍ତି, ଏଇ ସିନେମାଟିକୁ କେତେ ଭଲ ପାଇବା ଦେବେ?
ସେଇଟା ତ ନିବେଦନ କରିବା କଥା, ନିବେଦନ କରୁଛି ଭଲ ପାଆନ୍ତୁ ବୋଲି। କେତେ ଦୂର ପାଇବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ଦାବି ବାଢ଼ିବୁ ଯେ ନିଶ୍ଚିତ ଭାବରେ ଭଲ ପାଆନ୍ତୁ।
କେବେ ରିଲିଜ୍ ହେବାର ଅଛି?
ହେବ, ଆରମ୍ଭ ତ ହେବ ଏବେ ହେଲେ।
ମନ୍ଦିର ହେଉଛି ଦେବକନ୍ୟାର ପ୍ରତୀକ। ଆମ ଠାକୁର ଯେତେବେଳେ ଶୁଅନ୍ତି, ଉଠନ୍ତି, ସବୁବେଳେ ତାଙ୍କ ପାଖେ ବାଜାଟିଏ ବାଜେ ଏବଂ ମାହାରିଟିଏ ନାଚେ। ତେଣୁ ଦେବକନ୍ୟା ମାହାରୀର ଏକ ପ୍ରତୀକ। ଗୋଟେ ଧର୍ମୀୟ ଆଲୋଡ଼ନ ପାଇଁ ଯେମିତି ମାହାରୀ ଆସିଛି, ଦେବକନ୍ୟା ଆଜି ଆସିଛି ଏ ସମାଜର ପରିବର୍ତ୍ତନ ପାଇଁ, ଏ ସମାଜର ଆଧ୍ୟାତ୍ମିକ ଜନଜାଗରଣ ପାଇଁ, ଏ ସମାଜର ଅର୍ଥନୈତିକ ଜନଜାଗରଣ ପାଇଁ। ତେଣୁ ଦେବକନ୍ୟା ସଫଳ ହେବ ମୁଁ ଆଶା କରୁଛି, କାରଣ ଆଶୁତୋଷ ତ୍ରିପାଠୀଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ଯେଉଁ ଭାବନା ନେଇ ସେ ସିନେମାଟି ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବରେ କାହାଣୀ ଅଛି, ମୋତେ ଲାଗୁଛି ଠାକୁରଙ୍କ ଆଶୀର୍ବାଦ ରହିବ ଏବଂ ସୁପ୍ରିମ ଏଣ୍ଟରଟେନମେଣ୍ଟର ଏ ଚଳଚ୍ଚିତ୍ର ନିଶ୍ଚୟ ଭାବରେ ଦିନେ ନା ଦିନେ ଓଡ଼ିଶାରେ ଚହଳ ସୃଷ୍ଟି କରିବ। ମୁଁ ସମସ୍ତ
ଅତୀତର ଯେଉଁ ସଂସ୍କୃତି ତାହାକୁ ସିନେମାରେ ଜୀବନ୍ତ କରାଯିବ ଦେବକନ୍ୟା, କହିବେ?
ଅନେକ ମଝିରେ ଦେଖିଥିବେ, ଅନେକ ପ୍ରାୟ 10-20 ବର୍ଷ ଧରି ଅନ୍ୟ ଚଳଚ୍ଚିତ୍ରକୁ ଡବିଂ କରି କରି ଅନ୍ୟ ଚଳଚ୍ଚିତ୍ରରେ ଗୀତରେ ଓଡ଼ିଆ ଜାଗାରେ ତେଲୁଗୁ, ବଙ୍ଗାଳୀ, ଇଂରାଜୀ ଶବ୍ଦକୁ ବ୍ୟବହାର କରି ଯେଉଁ ସଙ୍ଗୀତ ହେଲା, ଆଜି ଚଳଚ୍ଚିତ୍ର ଅଭକ୍ଷମୁଖୀ ହୋଇଗଲା। ତେଣୁ ଏବେ କିଛି ପ୍ରଯୋଜକ ଚାହୁଁଛନ୍ତି କିଛି ମୌଳିକ କଥାବସ୍ତୁକୁ ନେଇ ଚଳଚ୍ଚିତ୍ର କରିବା ପାଇଁ। ତେଣୁ ଏଇ ନିକଟରେ ମୋର ଏକ ଚଳଚ୍ଚିତ୍ର ରେବତୀ ମଧ୍ୟ ଆସିବ, ଜାନୁଆରୀ 12ରେ ରିଲିଜ୍ ହେଉଛି। ସେ ଏକ ମୌଳିକ ଚଳଚ୍ଚିତ୍ରକୁ ନେଇ, ଦେବକନ୍ୟା ଏକ ମୌଳିକ ଚଳଚ୍ଚିତ୍ରକୁ ନେଇ, ମୌଳିକ ଚଳଚ୍ଚିତ୍ରକୁ ନେଇ ଯଦି ଆମେ ସିନେମା କରିବା ଆରମ୍ଭ କରିବା, ଯେଉଁ ଓଡ଼ିଆମାନେ ଆଜି ସିନେମା ଠାରୁ ମୁହଁ ଫେରାଇ ନେଇଛନ୍ତି, ସେମାନେ ନିଶ୍ଚିତ ଦେବକନ୍ୟାକୁ ଦେଖିବାକୁ ଆସିବେ। ସେ ଦେବକନ୍ୟା ଭିତରେ ସମାଜର ପରିବର୍ତ୍ତନ ପାଇଁ ଆଶା ରଖିବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚିତ ସଫଳ ହେବ।
ଯେଉଁ ପୁରୀ ବଡ଼ ଠାକୁରଙ୍କ ପାଇଁ ପ୍ରସିଦ୍ଧ, ବଡ଼ ଦାଣ୍ଡ ପାଇଁ ପ୍ରସିଦ୍ଧ, ସେଇ ପୁରୀରେ ଗୋଟେ ସିନେମା ହଲ୍ ନାହିଁ, କେତେ ଦୁଃଖ ଲାଗେ?
ଦୁଃଖ ଦେଖନ୍ତୁ, ପରିକ୍ରମା ପ୍ରକଳ୍ପରେ ଶ୍ରୀକୃଷ୍ଣ ସିନେମା ହଲ୍ ଭାଙ୍ଗିଗଲା। ଜନତା ସିନେମା ହଲ୍ ବଡ଼ ଦାଣ୍ଡର ଦାଣ୍ଡ ଉପର ମଝି ଦାଣ୍ଡରେ ଥିଲା, କୋର୍ଟ କଚେରୀ ଭିତରେ, ସେ ବର୍ତ୍ତମାନ କୋଲପ ପଡ଼ିଗଲା। ଏବଂ ଆମେ ଯେଉଁଭଳି ଯଦି ହିସାବ କରିବା, ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ, ଯିଏକି 1936ରେ ଆରମ୍ଭ କରିଥିଲେ ସୀତା ବିବାହ, ଯେଉଁ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ଲକ୍ଷ୍ମୀ ଟକିଜରେ, ଆଜି ଫନି ପରେ ସେ ଭାଙ୍ଗିଗଲା, କାହାର ଇଚ୍ଛା ନାହିଁ। ଆମେ ନିକଟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୂର୍ଯ୍ୟବଂଶୀ ସୁରଜ, ଯିଏକି ସଂସ୍କୃତି ମନ୍ତ୍ରୀ, ତାଙ୍କୁ ଭେଟିଛୁ। ସେମାନେ ମଧ୍ୟ ହଁ, ସେମାନେ କଥା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପୁରୀରେ 3ଟି ସିନେମା ହଲ୍ ଆରମ୍ଭ କରିବେ ଏବଂ ଗୋଟେ ସିନେମା ହଲ୍ ପାଇଁ କାର୍ଯ୍ୟକ୍ରମ ଅଲରେଡ଼ି ବାଲିଘାଟ ଛକଟାରେ ଆରମ୍ଭ ହେଲାଣି।
ପରିଡ଼ା ବି ପୁରୀର।
ତେଣୁ ଆମେ ଆଶା ରଖିବୁ ଯେ ପର୍ଯ୍ୟଟନ ଏବଂ ଭକ୍ତଙ୍କର ସହରଙ୍କ ପାଇଁ ମନୋରଞ୍ଜନ କିଛି ନାହିଁ, ତେଣୁ ନିହାତି ଭାବରେ ଏଠି 4ଟି ସିନେମା ହଲ୍ କରାଯାଉ।
ବିଜେଡି ସରକାରଙ୍କ ଅମଳରେ 24 ବର୍ଷ ସମୟରେ ବି ହେଇପାରିନଥିଲା, ଲାଗୁଛି ବିଜେପି ସରକାର ଅମଳରେ ହେଇପାରିବ?
ନାଇଁ, ହଁ, ଆପଣ, ମୁଁ ବିଜେଡ଼ି ସରକାରକୁ ଦୋଷ ଦେବି ନାହିଁ, କାହିଁକି ନା ଏକ ସରକାରକୁ ଦୋଷ ଦେବା ବଡ଼ କଥା ନୁହଁ। ଆମେ ତ କହିଲେ ଅନେକ କଥା ତାଙ୍କ ବିରୁଦ୍ଧରେ କହିବା ଆମ ପାଖେ ଅଛି। ତେଣୁ ଆମେ ନକାରାତ୍ମକ ଭାବନାକୁ ଯିବାନି, ଆମେ ସକାରାତ୍ମକ ଭାବନାକୁ ଯିବା। ଆମେ ଆଶା ରଖିବା, ଯେହେତୁ କେନ୍ଦ୍ର ଓ ରାଜ୍ୟରେ ଏକ ସରକାର ରହିଛି ଏବଂ ସେମାନେ ବାରମ୍ବାର କହୁଛନ୍ତି ଓଡ଼ିଶାର ବିକାଶ, ଶ୍ରୀଜଗନ୍ନାଥ କ୍ଷେତ୍ରର ବିକାଶ ଏବଂ ସାଂସ୍କୃତିକ ଭାଷା ସାହିତ୍ୟର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ। ତେଣୁ ଆମେ ନିହାତି ଆଶା କରିବା ଯେ ଏଇ ଦୁଇ ସରକାର ମିଳିତ ଭାବରେ ଜଗନ୍ନାଥ ସଂସ୍କୃତି, ଚଳଚ୍ଚିତ୍ର, ନାଟକ, ସାହିତ୍ୟ ୟାକୁ ସମୃଦ୍ଧି କରିବା ପାଇଁ ନିହାତି ଭାବେ ଆଗେଇ ଆସିବେ। ଏବଂ ମୁଁ ମଧ୍ୟ ଜଗନ୍ନାଥ ପାଖେ ନିବେଦନ କରୁଛି ଯେ ସରକାର ସଂକଳ୍ପବଦ୍ଧ ହୁଅନ୍ତୁ, ଏହାର ବିକାଶ ହେଉ।
ନମସ୍କାର, ମୁଁ କୋରିଓଗ୍ରାଫର ବିଦୁ। ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଦିନ ପରେ, ଏତେ ସିନେମା କୋରିଓଗ୍ରାଫ କଲା ପରେ ଫାଇନାଲି ଗୋଟେ ଡାନ୍ସ ରିଲେଟେଡ଼୍ ମୁଭିରେ ମୋତେ ସୋଲୋ କୋରିଓଗ୍ରାଫର ହିସାବରେ ନେଇଛନ୍ତି ଦେବକନ୍ୟା। ସେଥିପାଇଁ ମୁଁ ସିଲୁ ଭାଇ ଡିରେକ୍ଟରକୁ ବହୁତ ଧନ୍ୟବାଦ ଦେବି, କାରଣ ଆମେ ଡାନ୍ସ ସହିତ ହିଁ ଅଛୁ, ସେଥିପାଇଁ ଆମକୁ ବୋଧେ ସେଥିପାଇଁ ନେଇଛନ୍ତି ଆଜ୍ ଏ କୋରିଓଗ୍ରାଫର ହିସାବରେ। ବହୁତ ସୁନ୍ଦର କାହାଣୀ, ବହୁତ ସୁନ୍ଦର କଣ୍ଟେଣ୍ଟ। ଆଉ ଆଜି ମୁହୂର୍ତ୍ତରେ ଆସିକି ଶ୍ରୀ ଜଗନ୍ନାଥଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ କି ଆମ ସିନେମା ନିହାତି ଟିକେ ଡିଫରେଣ୍ଟ ରହିବ, କାରଣ ଏଇ କଣ୍ଟେଣ୍ଟଟା ହିଁ ଡିଫରେଣ୍ଟ। ସେଥିପାଇଁ ଆମେ ମଣ୍ଟୁ ହିରୋ ଆଉ ମୋର ଗୋଟେ ଷ୍ଟୁଡେଣ୍ଟ ସୁଶ୍ରୀ, ଯିଏକି ଡେବ୍ୟୁ କରୁଛି ସିନେମାରେ। ମୋ best wishes for the movie Debakanya, and ମୁଁ ଟ୍ରାଏ କରିବି କି ଏଇ ମୁଭି ଗୋଟେ ବେଞ୍ଚ ମାର୍କ ହେଇ ଓଡ଼ିଆ ସିନେମାରେ ନିହାତି ଆଗ ଧାଡ଼ିରେ ଲୋକ ତାକୁ ଦେଖିବେ।